ନମସ୍କାର, ଡଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମୁଁ ରେସିପି ନେଇ ଆସୁଛି, ତାର ନାଁ ହେଉଛି ଚିକେନ ଆଳୁ ତରକାରୀ। ଚିକେନ ଆଳୁ ତରକାରୀ ପାଇଁ ମୁଁ ଏଇଠି 1 କେଜିର ଚିକେନକୁ ଧୋଇକି ଆଧେ ମ୍ୟାରିନେଟ୍ କରି ନେଇଛି। ଆଧେ ହଳଦୀ, ଲଙ୍କାଗୁଣ୍ଡ, ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ନେଇକି ଛେଚିକିରି ଆକୁ ପକେଇଛି ଆଥିରେ। ତା ଦେହରେ ସୋରିଷ ତେଲ ପକେଇଛି ଆଉ ଲୁଣ ପକେଇ ଆକୁ ଅଧଘଣ୍ଟା ହେଲାଣି ମ୍ୟାରିନେଟ୍ କରି ରଖିଛି। ତା ପାଇଁ ନେଇଛି ମସଲା, ନେଇଛି 3ରୁ 4ଟି ବଡ଼ ବଡ଼ ପିଆଜ, ଆଉ ଏଠି 4 5ରୁ 6ଟି ଆଳୁ ଛୋଟ ଛୋଟ ଖଣ୍ଡ କରିକି ନେଇଛି, ଦୁଇ ଫାଳ କରିକିରି। ତା ପାଇଁ ମସଲା ନେଇଛି ଏମିତି ଛୋଟ ଖଣ୍ଡର 2ଟା ଅଦା, ରସୁଣ 2ଟା, ଏଠି 1 ଚାମଚର ଜିରା। ଆଉ ଆ ପାଇଁ ନେଇଛି ଏଠି 2ଟା ତେଜପତ୍ର, 4ଟି ଗୋଲମରିଚ, 2ଟା ଗୁଜୁରାତି ଆଉ 2ଟା ଡାଲଚିନି, ଆଉ ଏଠି 2ଟା ବଡ଼ ସାଇଜ୍ର ଟମାଟୋ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିକେନ ଆଳୁ ତରକାରୀ। ପ୍ରଥମେ ଆକୁ ଆମେ ପେଷ୍ଟ ବନେଇ ନେବା, ତାପରେ ଷ୍ଟାର୍ଟ କରିବା। ଏଠି 200 ଗ୍ରାମର ତେଲ ପକେଇଛି, ସୋରିଷ ତେଲ। ସୋରିଷ ତେଲରେ ଚିକେନ କଲେ ବହୁତ ଟେଷ୍ଟ ଲାଗିବ। ଏଠି ଆମର ତେଲ ଗରମ ହେଇଗଲାଣି ଅଲରେଡ଼ି। ତାପରେ ଆମେ ଆଳୁ ପକେଇବା। ଆଳୁ ପକେଇକି ଏବେ ଭାଜିବା। ଦେଖନ୍ତୁ, ଏଠି ଅଲରେଡ଼ି ଆଳୁ ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ିଦେବା। ଟିକେ ଚିନି ଦେଇଦେବା କଲର୍ ଆସିବା ପାଇଁ। ଚିନି ଅଲରେଡ଼ି ହେଇଗଲାଣି। ତାପରେ ଆମେ ରଖିଥିବା ଶୁଖା ମସଲା ସବୁ ପକାଇଦେବା। ଟିକେ ଗୋଳେଇଦେବା। ଏଠି ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପିଆଜରେ ଟିକେ ଲୁଣ ପକାଇଦେବା, କାହିଁକିନା ଜଲ୍ଦି ହେଇଯିବ ପିଆଜ। ଆମେ ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ଏଠି ଆମର ଅଲରେଡ଼ି ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମେ ଏଠି ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଏମିତି ଦରଦରା କରିବେ, ଯାହାକି ଟେଷ୍ଟ ବହୁତ ଭଲ ଆସିବ। ବେଶୀ ପ୍ଲେନ୍ କରିବେନି। ଅଦା ରସୁଣ ପେଷ୍ଟ କରି ଟିକେ ଗୋଳେଇ ଦେବା। ମସଲା କଷିଲା ବେଳେ ସବୁବେଳେ ମିଡ଼ିୟମ୍ ଆଞ୍ଚରେ କଷିବେ, ବେଶୀ ହାଇ କି ସ୍ଲୋ କରିବେନି। ଯଦି ହାଇ କରିଦେବେ, ତଳେ ଲାଗିଯିବ ମସଲା। ତାପରେ ଆମେ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପକାଇଦେବା। 1 spoon red chilli powder, half spoon Kashmir chilli powder, 1 spoon ଧନିଆ ପାଉଡ଼ର ପକେଇକି ଏମିତି ଗୋଳେଇ ଦେବା। 1 ସ୍ପୁନ୍ ଚିକେନ୍ ମସଲା। ଟିକେ ପାଣି ଦେଇକି ମସଲାକୁ କଷିଦେବା, ନହେଲେ ତଳେ ଲାଗିଯିବ, ମସଲା ଭଲସେ କଷି ହେବନି। ତାପରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇବା।
ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ଏଠି ଅଲରେଡ଼ି ଆଳୁରେ ଲୁଣ ପକାଇଥିଲି, ଚିକେନରେ ଲୁଣ ପକାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ମସଲାରେ ଲୁଣ ପକାଇଲି। ଏମିତି ମସଲାକୁ 5 ମିନିଟ୍ ଖଣ୍ଡ କଷିବେ, ନହେଲେ ରସୁଣ ପିଆଜର ଗନ୍ଧ ହେବ ଯଦି ଭଲସେ ନ କଷିବେ। ଆମର ଏଠି ଚିକେନ୍ ଅଲରେଡ଼ି କଷା ହେଇଗଲାଣି। ତାପରେ ଆମେ ଚିକେନ୍ ପକାଇବା। ଚିକେନ୍ ପକାଇ ଏମିତି କଷିବା। ଆକୁ ଟିକେ ଟାଇମ୍ ଦରକାର ଚିକେନ୍ କଷିବା ପାଇଁ, ନହେଲେ ଟେଷ୍ଟ ଆସିବନି। 10ରୁ 15 ମିନିଟ୍ ଚିକେନ୍ କଷିବେ। ଚିକେନ୍ ବହୁତ ସମୟ କଷିଲେ ଟେଷ୍ଟ ଟିକେ ଭଲ ଲାଗିବ ବେଶୀ। ଯେହେତୁ ଏଇଟା ଦେଶୀ ଚିକେନ୍, ଟିକେ ଟାଇମ୍ ଲାଗିବ କଷିବା ପାଇଁ, କିନ୍ତୁ ବହୁତ ଟେଷ୍ଟ ଲାଗିବ ଦେଶୀ ଚିକେନ୍। ତାପରେ ମୁଁ ଏଇଠି କାଟିକି ରଖିଥିବା ଟମାଟୋ ପକାଇଦେବି। ଆପଣ ଚାହିଁଲେ ମସଲାରେ ବି ଟମାଟୋ ପକାଇ ପାରିବେ। ମୁଁ ଏଠି ଏମିତି ଉପରେ ପକାଇଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲା। ଏବେ ଆମେ ଆଳୁ ପକାଇଦେବା। ଆଳୁ ପକାଇ ଟିକେ କଷିଦେବା। ଦେଖନ୍ତୁ, ଅଲରେଡ଼ି ଆମର ଚିକେନ୍ କଷା ହେଇଗଲା। ଏବେ ଆମେ ଗ୍ରେଭି ପାଇଁ ପାଣି ଦେବା। ମୁଁ ଏଠି ପାଣିକୁ ଗରମ କରି ରଖିଛି। ଗରମ ପାଣି ଦେଲେ ଚିକେନଟା ଟେଷ୍ଟ ଲାଗେ। ଆପଣଙ୍କ ଅନୁସାରେ ଆପଣ ଗ୍ରେଭି ପାଇଁ ଦେଇପାରିବେ। ଦେଖନ୍ତୁ, ଅଲରେଡ଼ି ଚିକେନ୍ ହେଇଗଲାଣି। ଏବେ ଆମେ ଗରମ ମସଲା ପକାଇବା। ବଢ଼ିଆ କଲର୍ ଆସୁଛି, ଦେଖନ୍ତୁ। ଧନିଆ ପତ୍ର ପକାଇଦେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍
ହେଇଗଲା ଆମର ଗରମା ଗରମ ଚିକେନ ଆଳୁ ତରକାରୀ।